ଆକ୍ଚୁଆଲି ମୋ ମାମା ସବୁବେଳେ ମୋତେ କୁହନ୍ତି, ତୁ ଗୋଟେ କଳା ଝିଅ, ତ ଏଇ ଲାଇନ୍ରେ ମଡ଼େଲିଂ କରିବାରେ ବେଶୀ ଫେୟାର୍ କମ୍ପ୍ଲେକ୍ସକୁ ଅଧିକ ମାନେ ଚାନ୍ସ ଦିଆଯାଏ, ତାଙ୍କୁ ଅଧିକ ଭଲ ରିପ୍ରେଜେଣ୍ଟ କରାଯାଏ। ବଟ୍ ସିନ୍ସ ଚାଇଲ୍ଡହୁଡ଼ ମୋତେ ଏଇଟା ଗୋଟେ ଚ୍ୟାଲେଞ୍ଜ ଲାଗିଲା କି ନା, ମୋ ମାମା ଯଦି ମୋ ଉପରେ ଡାଉଟ୍ ନେଇ କରୁଛନ୍ତି, ଦେନ୍ ମୁଁ ମୋ ନିଜକୁ ଅଧିକ ଭଲସେ ଗ୍ରୁମ୍ କରିବି, ନିଜକୁ ରିପ୍ରେଜେଣ୍ଟ କରିବି, ଗୋଟେ ବ୍ଲାକ୍ ବୋଲ୍ଡ ମଡ଼େଲ୍ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବି ଆଉ ତାଙ୍କୁ ପ୍ରୁଫ୍ କରି ଦେଖିବି ନା, ମୋ ଭିତରେ ବି କିଛି ଟ୍ୟାଲେଣ୍ଟ ଅଛି, ମୁଁ ବି କିଛି କରିପାରିବି। ଏଇ ଇନଷ୍ଟିଚ୍ୟୁଟ୍ ଫ୍ୟାଙ୍କ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସହିତ ଜଏଣ୍ଟ ହେଲା ପରେ ସାର୍ଙ୍କଠୁ ବହୁତ କିଛି ଜାଣିବାକୁ ମିଳିଲା, କେମିତି ନିଜ ଇଣ୍ଟ୍ରୋଡକ୍ସନ୍ ଦେବୁ, କେମିତି ଚାଲିବୁ। ସାର୍ ଛୋଟ ମୋଟ ଜିନିଷ ଭଲ ଭାବେ ଶିଖାଉଛନ୍ତି, ସେଥିପାଇଁ ସାର୍ଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ ଆଣ୍ଡ thank you. ମୁଁ ଆକ୍ଚୁଆଲି ସବୁ ଯେତେ ରିଆଲିଟି ଶୋ ଆସୁ, ଯାହା ବି କମ୍ପିଟିସନ୍ ହଉ, ମୁଁ ନିଜ ଆଡ଼ୁ ଜିଦି କରେ, ମାମା, ମୁଁ ଏଥିରେ ଭାଗ ନେବି, ଯାଏ। ମୋ ଭାଇ ବି ମୋତେ ବହୁତ ସପୋର୍ଟ କରେ, ସବୁଠିକି ନେବା ଆଣିବା କରେ। ଭାବିଥିଲି, ସାର୍ଙ୍କ ସହିତ କଥା ହେଇଥିଲି ଯେତେବେଳେ ନିଜର ଅଡ଼ିସନ୍ ଦେଇଥିଲି ଭର୍ଚୁଆଲ୍ ବାଲା, ଦେନ୍ ସେତେବେଳେ ମୋତେ କନଫିଡେଣ୍ଟ ଥିଲା, ହଁ, କିଛି କରିପାରିବି। ଆଣ୍ଡ ସାର୍ ବି ମୋତେ ସିଲେକ୍ଟ କରିଥିବାରୁ ତାଙ୍କୁ ବି ଅଶେଷ ଧନ୍ୟବାଦ। ନିଜକୁ ଗୋଟେ ଭଲ ମଡ଼େଲ୍ ଭାବେ ରିପ୍ରେଜେଣ୍ଟ କରିବି, ଲାଇଫ୍ରେ କିଛି ତ କରିବି, ଯେମିତିକି ମୋ କମ୍ପ୍ଲେକ୍ସର ଝିଅମାନେ ବି କନଫିଡେଣ୍ଟ ହେଇପାରିବେ ନିଜକୁ ଫେସ୍ କରିବା ପାଇଁ କ୍ୟାମେରା ଆଗରେ।
ମୁଁ ଏଇ ପ୍ଲାଟଫର୍ମ ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ ପାଇବାକୁ ଦେଖିବାକୁ ପାଇଲି। ସୋ ମୁଁ ନିଜର ସବୁ ଆଡ୍ରେସ୍ ଆଉ ପର୍ସନାଲ୍ ଡିଟେଲ୍ସ ଗୁଡ଼ା ମୁଁ ସାର୍କୁ ସେୟାର କଲି। ସେୟାର କରିସାରିଲା ପରେ ସାର୍ ଇମିଡ଼ିଏଟଲି ମୋତେ ରେସ୍ପଣ୍ଡ କଲେ। ରେସ୍ପଣ୍ଡ କରିକିନା ମୋତେ ଫାଇନାଲି ଗୋଟେ ଅପରଚ୍ୟୁନିଟି ମିଳିଲା ଏଇଠି ଆସିକିନା ପାର୍ଟିସିପେଟ୍ କରିବା ପାଇଁ। ସାର୍କୁ ଏଇଠିକି ଆସିକି ଜଣାପଡ଼ିଲା କି ଏଇଠି ବହୁତ କିଛି ନଲେଜ୍ ଅଛି ମୋତେ ଶିଖିବାକୁ। ଆଉ ସ୍ପେଶାଲି ଏଇଟା ଆଉ ଗୋଟେ ମେନ୍ ରିଜନ୍ ମୋତେ ଜଣାପଡ଼ିଲା କି ଏଇଠି ଫ୍ରି ଅଫ୍ କଷ୍ଟ ବି ଶିଖାଯାଉଛି। ଫ୍ରି ଅଫ୍ କଷ୍ଟରେ ଯେଉଁମାନେ ଅଫୋର୍ଡ଼ ନ କରିପାରିବେ, ସେମାନଙ୍କୁ ବି ମଡ଼େଲ୍ ହେବାର ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳୁଛି। ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ଗ୍ରୁମିଂ, ପର୍ସନାଲିଟି କେମିତି ଡେଭଲପ୍ କରାହେବ, ମଡ଼େଲିଂ ପାଇଁକି କେମିତି ତୁମେ କ୍ୟାଟ୍ ୱାକ୍ ଆଣ୍ଡ ଏକ୍ସେଟ୍ରା, ସେଇ ସବୁ ଉପରେ ବେଶୀ ଧ୍ୟାନ ଦିଆଯାଏ।
ମୁଁ ଜଣେ ହାଉସ୍ ୱାଇଫ୍। ତା ଛଡ଼ା ମଡ଼େଲିଂ ମୋର ଗୋଟେ ପ୍ୟାସନ୍। ଆଉ ପ୍ୟାସନ୍ଟା ବେଶୀ ଡେଭଲପ୍ ହେଇଥିଲା, ମାନେ ଛୋଟବେଳୁ ତ ସବୁବେଳେ ହିଁ ଇଣ୍ଟରେଷ୍ଟ ଥିଲା ହିଁ ମଡ଼େଲିଂ, ଆକ୍ଟିଂ ଏସବୁ ପାଇଁ, କାହିଁକିନା ମୁଁ ନିଜେ ହିଁ, ମୋର ପ୍ୟାରେଣ୍ଟସ୍ ଦୁଇ ଜଣ ହିଁ ଆର୍ଟିଷ୍ଟ। ମୋ ବାପା ଜଣେ ଥିଏଟର ଡିରେକ୍ଟର। ତ ସବୁବେଳେ କଳା, ମାନେ କଳାକାରମାନଙ୍କ ଭିତରେ ବଢ଼ିଛି ଆଉ କଳାଟା ମୋ ଭିତରେ ଅଛି। ତ ସମୟକ୍ରମେ ସେଇଟା ରହି ଆସିଥିଲା। ସ୍କୁଲ କଲେଜ କ୍ୟାରିୟରରେ ମୋର ଥିଲା, ଆଫ୍ଟର ମ୍ୟାରେଜ୍ ବି କିଛିଟା ଥିଲା। ବଟ୍ ମ୍ୟାରେଜ୍ ପରେ ଗୋଟେ ନାରୀ ସବୁ ଜିନିଷର ତାର ଷ୍ଟପ୍ ହେଇଯାଏ। ମାନେ ମ୍ୟାରେଜ୍ ମିନ୍ସ ତମର ଡ୍ରିମ୍ରୁ ତମେ ଏକ୍ସପାୟାର ହେଇଗଲ। ବଟ୍ ତାପରେ ବି, ମା ହେଇସାରିଲା ପରେ ବି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପାର୍ଟ ମୋ ଲାଇଫ୍ରେ ଆସିଥିଲା ମୋ ୱେଟ୍ ଗେନ୍। 90 କେଜିର ମା ହେଇଥିଲି, ତା ଭିତରେ ବି ମୁଁ ନିଜେ ଷ୍ଟ୍ରଗଲ୍ କରୁଥିଲି କେମିତି ମୋ ପ୍ୟାସନ୍, ମୋ ଯେଉଁଟା ଅଛି, ସେଟାକୁ ଫଲୋ କରିବା ପାଇଁ କେମିତି ମୁଁ ପହଞ୍ଚିବି। ସେ ଜାଗାରେ ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲି, ବହୁତ ମେହନତ କରିକି ନିଜକୁ ବନେଇଲି। ଆଉ ମେହନତକୁ ଆଗକୁ ନେବା ପାଇଁ, ଗ୍ରୁମ୍ କରିବା ପାଇଁ ନିଜକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟକୁ ବି ଯାଇଥିଲି ଆଣ୍ଡ ସେଠି ମୁଁ ଗୋଟେ ଟାଇଟଲ୍ ବି ୱିନ୍ କରିଥିଲି। ଆଣ୍ଡ ତାପରେ ମୋ କ୍ୟାରିୟର, ଗୋଟେ ହାଉସ୍ ୱାଇଫ୍ ହେଇସାରିଲା ପରେ ଗୋଟେ ଯେଉଁ ଆଇଡେଣ୍ଟିଟି ଗୋଟେ ସ୍ତ୍ରୀ ଲୋକର ହେଇ ମାନେ ଥାଏ ଯେ ମ୍ୟାରିଡ୍ ମିନ୍ସ ଜଣଙ୍କ ୱାଇଫ୍, ଜଣଙ୍କର ବୋହୂ, ବାସ୍ ସେତିକି ନା। ତା ବାଦ ବି ତମ ପାଖରେ ଯଦି କିଛି ଅଛି, ତମେ ସେଥିପାଇଁ ହାର୍ଡ଼ୱାର୍କ କର, ନିଜକୁ ସେ ଜାଗାରେ ପହଞ୍ଚାଅ। ଗୋଟେ ଅଲଗା ଆଇଡେଣ୍ଟିଟି ଯଦି ତମ ପାଖରେ ଅଛି, ତମ ପାଖରେ କ୍ୱାଲିଟି ଅଛି, ତାହେଲେ ତା ପାଇଁ ମେହନତ କରିକି ସେ ଜାଗାରେ ପହଞ୍ଚ। ଆଉ ନିଜକୁ ସେଥିପାଇଁ ସବୁବେଳେ ଟାଇମ୍ ବି ଆଟଲିଷ୍ଟ ଦେବାକୁ ତ ପଡ଼ିବ ହିଁ, ମେହନତ ବି କରିବାକୁ ପଡ଼ିବ। ସେସବୁ କରିକି ମୁଁ ଆଜି ଗୋଟେ ଫ୍ୟାସନ୍ ମଡ଼େଲ୍ ହିସାବରେ, ଗୋଟେ ମିସେସ୍ ଫ୍ୟାସନ୍ ମଡ଼େଲ୍ ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି। ଆଉ ସେ ଭଲ ଭଲ ପ୍ଲାଟଫର୍ମ ବି ଖୋଜେ। ଫର୍ଷ୍ଟ ନ୍ୟାସନାଲ୍ ଲେଭେଲ୍ ଗୋଟେ ଯାଇଥିଲି, ଆଉ ଓଡ଼ିଶାରେ ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ ଗୋଟେ ମିଳିଲା, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍। ତା ସହିତ ଯୋଡ଼ି ହେଇକି ଖାଲି ନୁହେଁ ଯେ ଖାଲି ଫ୍ୟାସନ୍ ଶୋ, ଏଥିରେ ତୁମେ ଗ୍ରୁମିଂ ବି କରିପାରିବ, ନିଜକୁ ଆହୁରି ବେଟର୍ କେମିତି କରିପାରିବ। ଆହୁରି ତମେ ଯଦି ବା କେଉଁଠି ଲ୍ୟାକ୍ ହେଉଛି, ତମକୁ ସେ ସୁଯୋଗ ବି ଦିଆହେଉଛି। ଏଇଟା ନୁହେଁ ଯେ ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ କର ଆଣ୍ଡ ଫ୍ୟାସନ୍ ଶୋରେ ଚାଲ, ଦେନ୍ ଏଣ୍ଡ। ନା, ଏଥିରେ ଗ୍ରୁମିଂ ବି ସେସନ୍ ଦିଆହେଉଛି ବହୁତ ସୁନ୍ଦର ଭାବରେ, ତମେ କେମିତି ନିଜେ ଗୋଟେ ଭଲ ମଡ଼େଲ୍, ଖାଲି ମଡ଼େଲ୍ ବି ନୁହଁ, ଆକ୍ଟିଂ କିମ୍ବା ଆଙ୍କରିଂ ଯାହା ବି। ଏ ଇନଷ୍ଟିଚ୍ୟୁଟ୍ସ ବହୁତ ହି ଦିନରୁ ମାନେ ଏସବୁ ପ୍ଲାଟଫର୍ମରେ ବହୁତ ସାରା ଚେହେରା ବି ତିଆରି କଲାଣି। ତ ମୁଁ ଏଥି ସହିତ ଆସୋସିଏଟ୍ ହେଇକି ଗ୍ରୁମିଂ ବି ଦେଉଛି ଆଣ୍ଡ ଗୋଟେ ଫ୍ୟାସନ୍ ମଡ଼େଲ୍, ତାପରେ ଗ୍ରୁମର୍। ଆଣ୍ଡ ମୋର ବି ନିଜର ଲାଇଫ୍ ପ୍ରତି କିଛିଟା ମାନେ ଏମ୍ ଅଛି, ଆଗକୁ କିଛି ଆଗକୁ ମୁଁ କରିବାକୁ ଚାହେଁ। ଯେହେତୁ ଆର୍ଟିଷ୍ଟିକ୍ ବ୍ୟାକଗ୍ରାଉଣ୍ଡରୁ ଅଛି, ତ ସେଇଟା ମାନେ ହେଇଗଲା ମୋର ଟାଇମ୍ ଲାଇଫ୍, ମାନେ ମୋର ହଜବେଣ୍ଡ, ମୋର ପିଲା ସମସ୍ତଙ୍କୁ ଟାଇମ୍ ଦେଇଦେଲି। ଏବେ ମୋର ନିଜ ପାଇଁ କିଛି ଗୋଟେ ଟାଇମ୍ ମାନେ ଆସିଛି ନିଜ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ମୁଁ ଚାହେଁ ଯେ ଆଟଲିଷ୍ଟ ନିଜକୁ ନିଜ ଗୋଟେ ବାଟ, ନିଜ ୱେ ଗୋଟେ ତିଆରି କରେ। ଆଣ୍ଡ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ଯେଉଁଥିରେ ସହିତ ମୁଁ ଯୋଡ଼ି ହେଇଛି, ଆଉ ଏହା ସହିତ ମୋ ଫ୍ୟୁଚର୍ ପାଇଁ ବି ମୁଁ ବହୁତ କିଛି ଚିନ୍ତା ବି କରିଛି ଥ୍ରୁ ଆଉଟ୍ this platform.
ଏନକରେଜମେଣ୍ଟ ଆକ୍ଚୁଆଲି ମୋ ବାପା ହେଉଛନ୍ତି ଥିଏଟର ଡିରେକ୍ଟର, ସେ ଡାଇରେକ୍ସନ୍ ଦିଅନ୍ତି, ଆଣ୍ଡ ମୋ ମଦର ଜଣେ ସିଙ୍ଗର, କ୍ଲାସିକାଲ ସିଙ୍ଗର ସେ ଥିଲେ। ଦୁଇ ଜଣଙ୍କ କଳା ତ ଅଛି, ମାନେ ଆକ୍ଟିଂ, ସିଙ୍ଗିଂ ଏସବୁ ଅଛି ହିଁ, ଡ୍ୟାନ୍ସ ବି କରେ। କିନ୍ତୁ ମଡେଲିଂଟା ମୋ ନିଜର, ମାନେ ମୋ ନିଜର ଇଚ୍ଛାଟା ଗୋଟେ ହେଉଛି ମଡେଲିଂ, ଗୋଟେ ମଡେଲ ହେବା। ତ ଡେଫିନେଟଲି ମୁଁ ଇନ୍ସପିରେସନ୍ ହିସାବରେ ଭାବେ ଡେଫିନେଟଲି ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ, ସେମାନେ ଗୋଟେ ବଡ଼ ବଡ଼ ଇନ୍ସପିରେସନ୍। ଇଭେନ୍ ମୋ ଲାଇଫ୍ର ବି ମୁଁ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରିବାକୁ ଚାହେଁ କି ତମେ ମ୍ୟାରେଜ୍ ହେଇସାରିଲା ପରେ ଲାଇଫ୍ ଏଣ୍ଡ ହେଇନି, ଏକ୍ସପାୟାର ହେଇନି, ତମେ ନିଜକୁ ଗୋଟେ ଅନ୍ୟ ପ୍ରକାର ତିଆରି କରିକି ଅନ୍ୟ ପାଇଁ ଇନ୍ସପିରେସନ୍ ହେଇପାରିବ। ତ ଡେଫିନେଟଲି ଇନ୍ସପାୟାର ମାନେ ସବୁ ହେଇକିରି ନିଜେ ବି ଅନ୍ୟମାନଙ୍କୁ ଇନ୍ସପାୟାର ମୁଁ କରିବାକୁ ଚାହେଁ।